Hi everyone, welcome or welcome back to my YouTube channel. ମୁଁ ପ୍ରିୟାଂଶୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଗାଇସ୍, ଆଜି ହେଉଛି 19 ତାରିଖ, ତ 20, 21 ଦିୱାଲି ଯେହେତୁ, ମାନେ କାଲି କାଳୀ ପୂଜା ଆଉ 21 ତାରିଖ ଦିୱାଲି, ତ ସବୁ ଘର ସଜଡ଼ା ସଜଡ଼ି ହେଉଛି ଆଉ ଆମ ଘରେ ବି ହେଉଛି। ବହୁତ ଦିନ ହେଲାଣି ମାନେ ଆମର ଚାଲିଛି ସଜଡ଼ା ସଜଡ଼ି, ଆଉ କିନ୍ତୁ ମୁଁ ଦେଖେଇ ପାରିନଥିଲି କାରଣ ମୋର ଏକ୍ଜାମ୍ ଚାଲିଥିଲା। ମୁଁ ଏକ୍ଜାମ୍ ଏଯାଏଁ ବି ସରିନି ମୋର ଆକ୍ଚୁଆଲି ଏକ୍ଜାମ୍ ମୋର ଚାଲିଥିଲା ଯେହେତୁ, ମୁଁ ସେଥିପାଇଁ କିଛି ବି ଭ୍ଲଗ୍ କରିନଥିଲି। ଯେହେତୁ ଏଇଟା ଅର୍ଦ୍ଧବାର୍ଷିକ ପରୀକ୍ଷା, ତ ଟିକେ ପାଠପଢ଼ାରେ ଧ୍ୟାନ ଦେଉଥିଲି, ତ ବେଶୀ କ'ଣ ଭ୍ଲଗ୍ କରିନଥିଲି। ତ ଆଜି ଯେହେତୁ ସଣ୍ଡେ, ମୁଁ ଭାବିଲି କି ଭ୍ଲଗ୍ଟା ଷ୍ଟାର୍ଟ କରିଦେବି। ଆଉ କାଲି ପହରଦିନ ତ ସ୍କୁଲ ଛୁଟି ଅଛି, ତାପରେ ଯାଇକି ଆମର ଏକ୍ଜାମ୍ ଅଛି। ତ ମୋର ଏକ୍ଜାମ୍ ସରିଗଲାଣି, ଆଉ 2ଟା ଏକ୍ଜାମ୍ ହିଁ ଅଛି କେବଳ। ତ କାଲି ଆମେ ଆଜି ଆମେ ସବୁ ଲିଚୁ ଲଗେଇବୁ, ମାନେ ବାପା ମା ଲଗେଇବେ, ଆମେ କେବଳ ଦେଖେଇବୁ। ତ ଏବେ ଚାଲନ୍ତୁ, ଆମେ ଏବେ ଯିବା ବାଣ ଶୁଖେଇବା ପାଇଁ। ଆକ୍ଚୁଆଲି ପୂର୍ବ ବର୍ଷ ବାଣ ବହକିଥିଲା, ତ ସେଗୁଡ଼ା ଯାଇକି ଆମେ ଏବେ ଶୁଖେଇବୁ। ଆଉ ବାପା କିଛିଟା ନୂଆ ବାଣ ବି ଆଣିଛନ୍ତି, ସେଗୁଡ଼ାକୁ ବି ଶୁଖେଇଦେବା। ଚାଲନ୍ତୁ, ତ ଚାଲନ୍ତୁ ଯିବା ଆମେ ଏବେ ଛାତ ଉପରକୁ। ଗାଇସ୍, ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ନୂଆ ବାଣ ବାପା କିଣିକି ଆଣିଛନ୍ତି, ଆଉ ଏଇଠି ପୁରୁଣା ବାଣ, ମାନେ ପୂର୍ବ ବର୍ଷରୁ ଯାହା ଥିଲା। ଆଉ ଏଇଠି ପେପର ରଖାହେଇଛି, ଏଇଠି ଆମେ ଶୁଖେଇବୁ। ଗାଇସ୍, ତ ଏଇଠି ଦେଖିପାରୁଥିବେ, ଏଇଠି ସବୁ ବମ୍ ଅଛି। ଆଉ ଗାଇସ୍, ଏଇଠି ଏଡ଼େ ବଡ଼ ବମ୍ ମୁଁ ତ ଫୁଟେଇ ପାରେନି, ତ ଏଇଥର ଭାବିଛି ଫୁଟେଇବି। ଆଉ ଏଇଠି ସବୁ ବମ୍ ଅଛି, ଆଉ ଏଇଟା ବାପା କିଣିକି ଆଣିଛନ୍ତି ଯେଉଁଟା, ଆଉ ଏଇଟା ପୂର୍ବ ବର୍ଷରୁ ରହିଥିଲା, ଯେଉଁଟାକି ଏଇ ଯେଉଁ ବାଣ ଗୁଡ଼ା ଆପଣମାନେ ଜାଣିଛନ୍ତି କମେଣ୍ଟ କରିକି ନିଶ୍ଚୟ କହିବେ। ଏ ବାଣଟା ତ ମୁଁ ଜାଣିନି କ'ଣ। ଆଉ ଏଇଟା ହେଉଛି କୁମ୍ପି, ଏଇଟା ଡିଆନ୍ସିଲ୍, ଏଇଟା ବି ମୁଁ ଜାଣିନି, ଏଇଟା ବି ମୁଁ ଜାଣିନି। ଆଉ ଏଇଟା ହେଉଛି ଗ୍ୟାସ୍ କ୍ୟାଣ୍ଡେଲ୍, ମହମବତୀ। ଆଉ ଏଇଠି ରସୁଣ ବାଣ, ଆଉ ଏଇଠି ନିମିକି ବାଣ। ତ ଏଇଠି ଦେଖିପାରୁଥିବେ ଶୁଖା ହେଇଯାଇଛି। ତ ଚାଲନ୍ତୁ, ବହୁତ ଜୋରେ ଖରା ହେଉଛି ଆକ୍ଚୁଆଲି, ତ ଚାଲନ୍ତୁ ଘରକୁ ଯିବା। ଗାଇସ୍, ତ ମୁଁ ଏବେ ଏଡ଼ିଟ୍ କରୁଥିଲି, ମାନେ ମୋ ଭୁବନେଶ୍ୱର ବ୍ଲଗ୍ ଯେଉଁଟା ଆମେ ଯାଇଥିଲୁ ଫ୍ୟାମିଲି ଟ୍ରିପ୍। ତ ମୋର ଯେହେତୁ ଏକ୍ଜାମ୍ ଚାଲିଥିଲା, ମୁଁ କିଛି ବି ଏଡ଼ିଟ୍ କରିକି ପୋଷ୍ଟ କରିନଥିଲି। ତ ଆଜି ଫାଇନାଲି ମୁଁ ଏଡ଼ିଟ୍ କରିକି ଆଜି ପୋଷ୍ଟ କରିଦେବି। ତ କାଲି ଆପଣମାନଙ୍କୁ ଏଇ ଭିଡ଼ିଓଟା ହେଇଯିବ, ମାନେ କାଲି ଦିୱାଲିରେ ହେଇଯିବ ଏ ଭିଡ଼ିଓଟା ଅପଲୋଡ଼। ତ ମୁଁ ଏବେ ମାମା ଯାଇଥିଲା ବାଡ଼ିକୁ ସଫାସୁଫି କରିବା ପାଇଁ, ମାମା ଯାଇଥିଲା ବାଡ଼ିକୁ ସଫା କରିବା ପାଇଁ, ମାମା ବାପା ଦୁଇ ଜଣ ଯାକ ଯାଇଥିଲେ। ତ ମୁଁ ଆରେ
କାମ ଏଠି ଆମ ଘରେ ଦିଦିଟା ବ୍ଲଗର, ତ ସେଥିପାଇଁ ଫୋନ୍ ଧରିକି ଆମେ ଖାଲି ଏମିତି ବୁଲୁଛୁ, ତ କିଛି କାମ ଧାମ ନାହିଁ ଆଉ।
ୟେସ୍, ତ ସିଏ ଭ୍ଲଗ୍ କରୁଥିଲା, ସେଥିପାଇଁ ମୋତେ ଏ ରୁମ୍କୁ ଆସିବା ପାଇଁ ପଡ଼ିଲା। ତ ସିଏ ଶାଗ ଭାଜୁଥିଲା ଆଉ ଡାଲି କରୁଥିଲା, ଏମିତି କରୁଥିଲା। ଯେହେତୁ ମାମା ଯାଇଥିଲା ବାଡ଼ିକୁ, ଥକିକି ଆସିଲା ପରେ ଆଉ କାମ ହିଁ କରିବା ପାଇଁ ଇଚ୍ଛା ହୁଏନି, ତ ମାମା କହିଲା କି ଟିକେ କରିଦେବା ପାଇଁ, ସେ କରିଦେଉଥିଲା। ଆଉ ମୁଁ ଏବେ ୱାସିଂ ମେସିନ୍ରେ ଡ୍ରେସ୍ ସଫା କରୁଛି, ଆପଣମାନଙ୍କୁ ଦେଖେଇ ଦେଉଛି। ନା, ଅଛି। ଏଇଠି ୱାସିଂ ମେସିନ୍ରେ ଡ୍ରେସ୍ ସଫା କରୁଛି ଗାଇସ୍, ଦେଖିପାରୁଥିବେ। ଦିଦି ଏବେ ପଳେଇଲା ଭ୍ଲଗ୍ କରିବା ପାଇଁ, ତ ମାମା ଏଇଠି ଶାଗ ବି କରିଦେଇଛି ଏଇଠି। ତ ଚାଲନ୍ତୁ, ଏବେ ଟାଇମ୍ ହେଲାଣି 1, ମୁଁ ଗାଧେଇବି ନାହିଁ, ତ ଗାଧେଇବି ଆଉ ଟିକେ ପରେ। ତ କାଲି ହେଉଛି ଦିୱାଲି ଯେହେତୁ ଆମେ କାଲି ହିଁ ହେୟାର ୱାଶ୍ କରିବୁ ଆଉ ଫଟୋ ଉଠେଇବୁ, କିନ୍ତୁ ଆମ ପାଖରେ ଡ୍ରେସ୍ ନାହିଁ, କ'ଣ ଭାବୁଛୁ କ'ଣ ପିନ୍ଧିବୁ, ତ ଦେଖାଯାଉ। ତ ଚାଲନ୍ତୁ ଯିବା, ମୁଁ କରିଦିଏ ୱାସିଂ ମେସିନ୍ରେ ଡ୍ରେସ୍ ସଫା, ତାପରେ ଆପଣମାନଙ୍କୁ ଦେଖାଉଛି। ଗାଇସ୍, ତ ଆପଣମାନେ ଦେଖିଥିବେ, ଲାଷ୍ଟ ମୁଁ କେବଳ ଖାଇବାର ହିଁ ଭିଡ଼ିଓ କରିଥିଲି, ତାପରଠୁ ମୁଁ ଆଉ କିଛି ବି କରିନଥିଲି କାରଣ କିଛି ବି ନଥିଲା। ଆଉ ମୁଁ ଏବେ ଶୋଇ ତ ନଥିଲି, ମାନେ ଏବେ ଟାଇମ୍ ହେଇଛି 5:15। ଆଉ ଗାଇସ୍, ମୁଁ ମାନେ ଶୋଇଛି 4:45 କି, ହଁ ସେଇ 4:45ରେ ହିଁ ଶୋଇଲି। ମୋତେ ଉଠେଇ ଦେଲା ମାମା ଆସିକି 5ଟା ବେଳେ। ମାମା ଦିଦି ପୁରା ମସ୍ତରେ ଶୋଇଛି, ସେ 2ଟା ନା 2:30 ବେଳୁ ଶୋଇପଡ଼ିଥିଲୁ ନା ତୁ? ସେ ସେତେବେଳୁ ଶୋଇପଡ଼ିଥିଲା, ସିଏ ବି ଉଠିଲା, ତାକୁ କିଛି ଲାଗିଲାନି। ମାନେ ମୁଁ 15 ମିନିଟ୍ ଶୋଇଛି, ମୋତେ ଉଠେଇଦେଲା, ଭାରି ଜୋରେ ରାଗ ଲାଗିଲା, ବହୁତ ଚିଡ଼ଚିଡ଼ି ହେଇକି ଉଠିଲି। ତ ମୁଁ ଖାଇଛି ଏବେ ପାସ୍ତା, ତ ମୁଁ ଆପଣମାନଙ୍କୁ ଲଗେଇଦେବି ସେ ଭିଡ଼ିଓ, ଦେଖିନିଅନ୍ତୁ ଆପଣମାନେ। ତ ଆମେ ଏବେ ଯିବୁ ଲିଚୁ ଲଗେଇବା ପାଇଁ, ତ ଚାଲନ୍ତୁ ଯିବା। ବାପା ମା ଛାତ ଉପରକୁ ଯିବେ, ଆମେ ତଳକୁ ଯିବୁ। ଆମେ କହିବୁ କେତେ କ'ଣ କେଉଁ କେତିକି ଯାଏଁ ପକା ହେବ, ଆଉ ସେମାନେ ସବୁ ଇଏ ଲଗେଇବେ। ତ ଲଗେଇ ସାରିଲା ପରେ ମୁଁ ସନ୍ଧ୍ୟାବେଳେ ଆପଣମାନଙ୍କୁ ଦେଖେଇବି ମାନେ କେମିତି କ'ଣ ଦେଖାଯାଉଛି। ତ ଚାଲନ୍ତୁ ଯିବା ଆମେ ଏବେ।
ଯାଇକି ଦେଖିଦେଲୁ।
ହଉଲୋ ମୋ ମ୍ୟୁଟା।
ତ ପୁରୀ ଯେହେତୁ ପଳେଇଥିଲୁ, ସିଏ ଆଉ ଆମ ଘରକୁ ଆସୁନଥିଲା, କବାଟ ଫବାଟ ଦେଇକି ପଳେଇଥିଲୁ।
ଗାଇସ୍, ସିଏ ମୋତେ ଥରେ କାମୁଡ଼ି ସାରିଲାଣି ଅଲରେଡ଼ି। ଗାଇସ୍, ତ ସିଏ ଆସୁନଥିଲା ବହୁତ ଦିନ ହେଲାଣି ବିଲେଇ, ସିଏ ଆକ୍ଚୁଆଲି ମୋତେ କାମୁଡ଼ି ବି ଦେଇଥିଲା, ଆପଣମାନେ ଦେଖିଥିବେ ବ୍ଲଗ୍ରେ, ଇଞ୍ଜେକ୍ସନ୍ ମୁଁ ନେଇଥିଲି। ତ ଏଇ ଅନେଇଛୁ କ'ଣ, କାମୁଡ଼ିବୁ ନା କ'ଣ?
ତ ସେ ଏବେ ଆସିଛି, ମାନେ କାଲି ହିଁ ଆସିଛି, ତ ତାକୁ ଟିକେ ଇଏ କରିଦେବା। ହଁ, ସେ ଏତେ ଦିନ ହେଲାଣି ଆସିନଥିଲା। ତ ଚାଲନ୍ତୁ ଆମେ ଯିବା ଏବେ ଲାଇଟ୍ସ ଲଗାଇବା ପାଇଁ। ଓ ଗାଇସ୍, ହାତ ଧୋଇ ହେଇନି। ଗାଇସ୍, ଆମେ ଏବେ ତଳକୁ ଯାଇଥିଲୁ, ପୁଣି କହୁଛନ୍ତି ଉପରକୁ ଆସ, ଦେଖିବ ଗୋଟେ ଜିନିଷ। ପୁଣି ଆମେ ଏବେ ଯାଉଛୁ। ଗାଇସ୍, ତ ଆମେ ଏବେ ଛାତ ଉପରକୁ ପଳେଇ ଆସିଲୁ ଆଉ ବାପା ଏଇଠି ସବୁ ଲାଇଟ୍ସ ଦେଖାଉଥିଲେ କି କେଉଁଠି କ'ଣ କେମିତି ଲଗାଯିବ। ତ ଆମେ ଦୁଇ ଜଣ କହିଲୁ ଯେଉଁ ଭଳିଆ ଲଗା ହେବାର ଥିଲା, କିନ୍ତୁ ଆମେ ଗଡ଼ବଡ଼ କରିଦେଲୁ, ଭୁଲ କହିଦେଲୁ। ଆଉ ବାପା ତାଙ୍କର ୟୁଟ୍ୟୁବ୍ ଚଲେଇକି ଗୀତ ଶୁଣି ଶୁଣିକା କରୁଥିଲେ କାମ। ଗାଇସ୍, ତ ଏବେ ପୁଣି ଆମକୁ ବିଦା କରିଦେଲେ ତଳକୁ। ଆମେ ବାସ୍ କହିଦେଲୁ କେମିତି କ'ଣ ଲଗାଯିବ। ତ ଆମେ ଏବେ ପୁଣି ତଳକୁ ଚାଲିଲୁ। ଏଇଟା କ'ଣ ଏତେ ପକେଇଲୁଣି ଲୋ? ନେ ମାମ୍।
ତଳେ ଘୁଷୁରୁଛି ପୁରା।
ଆଜ୍ଞା, କେତେ କହିବୁ?
ଆହୁରି ନିଅ। ପୁରା ବହୁତ ଲମ୍ବା। ନା, ଆହୁରି। ଏଇଟା ନହେଲେ ଯଦି ଘୁଷୁରୁଛି ଘୁଷୁରୁଥାଉ, ତଳୁ ଏମିତି ମୋଡ଼ି ଦେଇକି ବାନ୍ଧିଦବୁ।
ମାମୁଁ ଦିଦି, ଏଇଟା ଏତେ କରିକି କ'ଣ ହବ? ଆର ଗୁଡ଼ା ଲିଚୁ ଗୁଡ଼ା ଯଦି ପାଇବନି, ଅଡ଼ ଦେଖାବନି। ଏଟା ଗୋଟେ, ଏଟା ଗୋଟେ।
ମୋ ମାମା ଉପରେ କହିଦବା ନେଇଯିବେ।
ହଉ।
ମୋ ଫୋନ ଆହୁରି।
ଅନାଲୋ। ହଁ, ସେତିକି ସେତିକି।
ହଁ, ସେତିକି ସେତିକି। ସେଇଟା ମୁଁ ଏମିତି ଭାବିଛି କରିବି, ଏମିତି ଗୁଡେଇକି ସେମିତି ଉପରକୁ ଟେକ।
ଆଜ୍ଞା, ସେଇ ସାଇଡ୍ରେ ଦିଅ।
ଉପରକୁ ଟେକି ଦେଖ।
ଉପରକୁ ଟେକ।
ହଁ, ସେତିକି ସେତିକି।
ସେତିକି ସେତିକି।
ମୁଁ କହୁଛି ତଳ ଆଡୁ ଇଏ କରିଦେବୁ।
ହଁ, ସେତିକି। ଗାଇସ୍, ଏଇଟା ଦେଖିପାରୁଥିବେ, ମାନେ ଏଟା ଗୋଟେ ଛୋଟ, ଏଟା ଗୋଟେ ବଡ଼, ଏଟା ଗୋଟେ ଛୋଟ, ଏଟା ଗୋଟେ ବଡ଼, ଏମିତି ଚାଲିଛି। ଆମେ କ'ଣ କହୁଛୁ ଆମେ ନିଜେ ବି ଜାଣିପାରୁନୁ। ପୁରା ଫାଙ୍କା ଫାଙ୍କା ଏଇଠି। ତ ଆମେ ସବୁ ଲଗେଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବୁ ବି। ସେତେବେଳକୁ ତ ସନ୍ଧ୍ୟା ବି ହେଇସାରିବଣି। ସମସ୍ତଙ୍କର ଲିଚୁ ଲାଗିଛି, ପ୍ରାୟ ଜଣଙ୍କର।
ମୁଁ ଏମିତି ଦିୱାଲିରେ ଏମିତି ଦୌଡ଼ି ଦୌଡ଼ି ଆସିକି।
ଆରେ, ହାପି ଦିୱାଲି।
ନୋଟିସ୍ ଆସିଛି ଆସି 30 ତାରିଖ ପର୍ଯ୍ୟନ୍ତ କ୍ଲାସ୍ କରିବେ, ତା କଥା ସିଏ ମତେ ଫୋନ୍ କଲା ପିଙ୍କି, କହିଲା କି
ତୁମର କାଳିଆ ଆସୁଛି। ରୁହ ଟିକେ। ପରଫେକ୍ଟ।
କ୍ଲାସ୍ ହେଲାନି ନା। ପୁରା ଗୋଟେ କଲେଜରେ ପଢ଼େଇକି ଆଡ଼ମିସନ୍ କରିଛି, ପୁରା କିଛି ଫ୍ରେସର welcome କିଛି ନାହିଁ। ଅଭିଜ୍ଞ ମାନେ ଖାଲି ଖାଲି
କହୁଛି ମୋର ବେଜିତ କରିଦେଲୁ ଭ୍ଲଗରେ।
ଖାଲି ମୁସଲିମ, ଖାଲି ମୁସଲିମ, ଖାଲି ମୁସଲିମ ଆଉ ସବୁ ବୁଢ଼ା।
ନା, ଭାଲୋ ଭାଲୋ, ଏଇଟା ମୁଁ କରିଦିଏ।
ଆଜ୍ଞା।
ଏଇଟା କଣ ଏମିତି ଆସୁଛି କିଲୋ? ଏଇଟା କଣ? ମୋ କ୍ୟାମେରା ସାଇଡରେ।
ସେତିକି ସେତିକି।
ସେତିକି ଥାଉ।
ଉପରକୁ ଉପରକୁ।
ହଁ, ସେତିକି ସେତିକି। ହଁ। ଏମିତି ଆମର ପ୍ରିପାରେସନ୍ ଚାଲୁଛି ଆଉ।
ମୋ ହାତ, ଏଟା ହାତଟା ସରିଲା।
ଏମିତି ଆମର ଚାଲିଛି ଆଉ। ମୋ ମୁହଁ ଟିକେ ଦେଖି ଆଉ ପୁଣି ମିସ୍ କରିଥିଲି।
ବେଶ, ଆମର ଅଧା ଲିଚୁ ଲଗା ହେଇସାରିଲାଣି ଆଉ ସବୁ ହିଁ ବେକାରିଆ ଲଗା ହେଇଛି ଏପଟ ସେପଟ ହେଇକି।
ଆକ୍ଚୁଆଲି ବାପା ଫାଷ୍ଟ ପାଟିଟା ଚୁପ୍ କର, ମୁଁ ଭ୍ଲଗ୍ କଲାବେଳେ।
ଏ ମୁଁ ବ୍ଲଗ୍ କରୁଛି।
ଗାଇସ୍, ବାପା ଆକ୍ଚୁଆଲି ଆମକୁ ପଚାରିଲେ।
ବେଶ, ଏଇଠି ଦେଖିପାରୁଥିବେ, ଦିଦି ଏଗୁଡ଼ାକୁ ସବୁ ମୋଡ଼ିଦେଲା ଏମିତି। ତ ଚାଲନ୍ତୁ, ଲାଇଟ୍ ଅନ୍ କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ଗାଇସ୍, ତ ଏଇଠି ଆମର ଲାଗିଯାଇଛି ଲାଇଟ୍।
ଫଟୋଟା ପୁରା ଗେଣ୍ଡୁ ମାଳ ପୁରା ଲଗେଇ ପୁଣି ପକେଇଥିଲା ପୁରା ହାତରେ ଏଠି ସାର୍ଟଟା ଖୋଲି ଦେଇଥିବ, ତାର ଗୋଟେ ସାର୍ଟଟା।
ଏଠି ଆମର ଚିଲି ଚିକେନ୍ ରେଡ଼ି ହେଇଛି ଆଉ ଦେଖିପାରୁଥିବେ କେତେ ଟେଷ୍ଟି ହେଇଛି। ମାମା ବନେଇଛି, ଦୋକାନରୁ କିଣା ହେଇନି, ମାମା ହିଁ ବନେଇଛି। ବହୁତ ହି ଟେଷ୍ଟି ଦେଖାଯାଉଛି, ଖାଇକି କହିବି କେମିତି ହେଇଛି।
ତ ଗାଇସ୍, ଏବେ ଟାଇମ୍ ହେଇଯାଇଛି 10:30। ରୁହନ୍ତୁ। ଗାଇସ୍, ବାପା ଆସିଲେ ତ ଏବେ ଟାଇମ୍ ହେଲାଣି 10:30। ଆଉ ଗାଇସ୍, ମୁଁ ପୁରା ଶୋଇପଡ଼ିଥିଲି, ଲାଇଟ୍ସ ଲଗେଇକି ଆସିକି ଶୋଇପଡ଼ିଥିଲି। ପୁରା ଜୋରରେ ନିଦ ଲାଗୁଥିଲା। ନିଦ ତ ଲାଗୁନଥିଲା, ଫୋନ୍ରେ ଚାର୍ଜ ନଥିଲା, ସେଥିପାଇଁ ଟିକେ ଟିକେ ଶୋଇ ଶୋଉକା ଶୋଇପଡ଼ିଲି। ତ 8:30 ବେଳେ ବୋଧେ ଶୋଇଲି। ପୁଣି ମୋତେ ଉଠେଇଲେ ଏବେ ଖାଇବା ପାଇଁ। ତ ଗାଇସ୍, ଖାଇବା ପୁରା ଟେଷ୍ଟି ହେଇଥିଲା। କ'ଣ କହିବି, ଖାଇବା ପୁରା ଟେଷ୍ଟି ଥିଲା। ତ ଆମର ଲାଇଟ୍ସ ବି ଲଗା ହେଇସାରିଛି। ମାନେ ଯେଉଁ ବାଲକୋନିଟା ଆମର ଲଗା ହେଇଛି ନା, ଛାଡ଼, ଏବେ ଲାଇଟ୍ ଆମର ବନ୍ଦ କରିଦେଲେଣି। ତ ଆଜି ମାନେ ବନ୍ଦ କରିଦେଉଛନ୍ତି, କିନ୍ତୁ କାଲିଠୁ ମାନେ କ'ଣ ରାତି ସାରା ଲଗାଇବେ। ତ ଚାଲନ୍ତୁ, କାଲି ମୁଁ ଆପଣମାନଙ୍କୁ ଦେଖେଇଦେବି ମାନେ ବାଲକୋନିରେ କେମିତି କ'ଣ ଲଗେଇଛନ୍ତି। ଗଛରେ ଲଗେଇଛନ୍ତି ବା, ଛାତ ଉପରେ ବି ବା, ଛାତ ଉପରେ ଲଗେଇଛନ୍ତି, ଯେଉଁ ସେପଟରେ ଗଛରେ ଲଗେଇଛନ୍ତି ମନ୍ଦିର ପଟରେ। ତ ଚାଲନ୍ତୁ, ମୁଁ କାଲି ଆପଣମାନଙ୍କୁ ସେଗୁଡ଼ା ସବୁ ଦେଖେଇଦେବି। ତ ଆପଣ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ କାଲିକା ବ୍ଲଗ୍ ଦେଖିବା ପାଇଁ। ତ ଚାଲନ୍ତୁ, ଆମେ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରିଦେବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରିବେ। ରହୁଛି, ବାଏ। ଗାଇସ୍, ବ୍ଲଗ୍ଟିକୁ ଏଣ୍ଡ କରୁନି ମୁଁ ଏବେ, କାରଣ ମୁଁ ଏବେ ଯିବି ସନସ୍କ୍ରିନ୍ ସ୍କିନ୍ କେୟାର କରିବା ପାଇଁ। ତ ମୁଁ ରାତିରେ ସ୍କିନ୍ କେୟାର କରିକି ଶୋଉଛି, ମାନେ ଯାହା ବି ଦିଦି ଲଗାଏ, ସିଏ ତ ଲଗେଇ ପାରୁନି, ତାର ଯେଉଁ ଗାଲରେ ଏମିତି ହେଇଛି, ଡକ୍ଟର ମନା କରୁଛନ୍ତି। ତ ମୁଁ ସବୁଗୁଡ଼ା କରିବି। ତ ଚାଲନ୍ତୁ, ଆମେ ସ୍କିନ୍ କେୟାର କରିକି ଆସିବା। ତାପରେ ମୋତେ ଏବେ ବି ନିଦ ଲାଗୁଛି, ଭାବୁଛି ଶୋଇପଡ଼ିବି। ଦେଖାଯାଉ କ'ଣ ହେଉଛି, ଆଉ ନିଦ ବି ଲାଗିବନି। ତ ଚାଲନ୍ତୁ ଯିବା, ସ୍କିନ୍ କେୟାର ଜଲ୍ଦି ଜଲ୍ଦି କରିଦେଇକି ଆସେ। ବେଶ, ଇଏ ପୂର୍ବରୁ ସବୁବେଳେ ସ୍କିନ୍ କେୟାର କରେ, ଆଉ ସେ ଏବେ ଲଗାଉଛି ମେଡ଼ିସିନ, ମୁଁ କରିବି ସ୍କିନ୍ କେୟାର। ସେ ସେଇଠି ମେଡ଼ିସିନ ଲଗାଉଛି। ତ ଚାଲନ୍ତୁ, ମୁଁ କରିକି ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଦେଖାଯାଉଛି, ଆପଣମାନେ କମେଣ୍ଟ କରିବେ ମେକଅପ୍ ହେଉଛି କି ଆଉ। ତ ଗାଇସ୍, ମୁଁ ଏବେ ସ୍କିନ୍ କେୟାର କଲା ପରେ ମୋର ମନେ ପଡ଼ୁଛି କି ମୁଁ ମୁଣ୍ଡରେ ତେଲ ଲଗେଇନି। ତ ଚୁଟି କାଟିଲା ପରଠୁ ତ ମୁଁ ଭଲସେ ତେଲ ଲଗେଇଛି ନୁହେଁ ନା, ଥରେ ହିଁ ଲଗେଇଛି। ଥରେ ଥରେ ହେୟାର ୱାଶ୍ କରିଛି କି ମୁଁ ଥରେ କରିଛି, ମାନେ ତେଲ ଲଗେଇଛି। ତ ଆଜି ବି ମୁଁ ଲଗେଇବି। ଜଲ୍ଦି ଜଲ୍ଦି ଚୁଟି ବଢ଼େଇବାକୁ ଚାହୁଁଛି, କାରଣ ଏଇ ନାଣ୍ଡିଆ ଚୁଟିକୁ ମୁଁ ଆଉ ରଖିପାରିବିନି। ବହୁତ ବଡ଼ ଭୁଲ କରିଦେଲି କାଟିକି, କିନ୍ତୁ ଚୁଟି ମାନେ କ'ଣ ହେୟାର ୱାଶ୍ କଲା ପରେ ଭଲ ଲାଗୁଛି, କିନ୍ତୁ ଏମିତି ଖାଲି ଭଲ ଲାଗୁନି ଜମା।
କାଟିବାଟା ଦରକାର ଥିଲା।
ହଁ ଭାଇ, ବହୁତ ଡ୍ୟାମେଜ୍ ହେଇଯାଇଥିଲା ପୁରା ଚୁଟି। ତ ମୁଁ ଏବେ କେସ୍ ମୁଣ୍ଡ କୁଣ୍ଡେଇ ସାରିଥିଲି, ପୁଣି ଏବେ ଖୋଲିକି ତେଲ ଲଗେଇବି, ତାପରେ ପୁଣି ହ୍ୟାଣ୍ଡ ୱାଶ୍ କରିକି ଆସିବି। କେତେ କାମ। ତ ଆଉ ମୁଁ ତେଲ ଲଗେଇକି ଆପଣମାନଙ୍କୁ ଦେଖେଇ ପାରିବିନି। ତ ଆମେ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରିଦେବା ଆଉ ଥରେ। ବାଏ।